କେନ୍ଦୁଝର ଓଡ଼ିଶାର ଏକ ଆଦିବାସୀ ବହୁଳ ତଥା ଖଣି ପ୍ରଭାବିତ ଜିଲ୍ଲା। ଏହି ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହିଛନ୍ତି ଅନେକ ଯୁବ କ୍ରୀଡ଼ା ପ୍ରତିଭା। ସେହି ପ୍ରତିଭାକୁ ବିକଶିତ କରି ଯୁବପିଢ଼ିଙ୍କୁ ଏକ ଉଜ୍ଜ୍ୱଳ କ୍ରୀଡ଼ା ଭବିଷ୍ୟତ ଭେଟି ଦେବା ଲାଗି ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ବା ଓମ୍ବାଡସି ଆର୍ଥିକ ସହାୟତାରେ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା କରାଯାଇଛି ବହୁମୁଖୀ ଇନଡୋର ଷ୍ଟାଡିୟମ।
ये इंडोर स्टेडियम बहुत फ़ायदेमंद है हम लोगों के लिए, क्योंकि यहाँ पे हम आके बहुत कुछ कर सकते हैं। यहाँ पे बैडमिंटन है, जिम है, वेट लिफ्टिंग है, योगा भी है और मेडिटेशन भी है। ऐसा जगह में सब हम लोग एक्सपेक्ट भी नहीं है कि कुछ बनेगा, पर ओम्बाडसी के वजह से यहाँ पे बन गया।
ଇନଡୋର ଷ୍ଟାଡିୟମ ଆସିଥିବାରୁ ଏବେ ଆମକୁ ସୁବିଧା ହେଉଛି, କାହିଁକିନା ଆଗରୁ ନଥିବାରୁ ଆମେ ସକାଳୁ ଉଠି ଦୌଡ଼ିବାକୁ ଯାଉଛୁ ଏବଂ ଏକ୍ସରସାଇଜ ବାହାରେ କରୁଥିଲୁ। ଲେକିନ୍ ଏବେ ଏଇଠି ଆମେ ଏକା ସହିତ ସବୁ ଏକ୍ସରସାଇଜ କରିପାରୁଛୁ। ଆମ ଚମ୍ପୁଆରେ ଏମିତି ଏକ ଇନଡୋର ଷ୍ଟାଡିୟମ କରିଥିବାରୁ ମୁଁ ଓମ୍ବାଡସିକୁ ଧନ୍ୟବାଦ କରୁଛି।
ଶାରୀରିକ ଫିଟନେସ୍ ସହିତ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଏକ ମାଧ୍ୟମ ହେଉଛି କ୍ରୀଡ଼ା। ବିଶେଷ କରି ଇନଡୋର ଗେମ୍ ଜରିଆରେ ନିଜର କ୍ରୀଡ଼ା ଭବିଷ୍ୟତ ଗଢ଼ିବା ଲାଗି ଯୁବପିଢ଼ିଙ୍କ ପାଇଁ ରହିଛି ଅନେକ ସୁଯୋଗ। ସେଥିପାଇଁ ଏହି ସୁଯୋଗ ଆଣିଦେଇଛି ବହୁମୁଖୀ ଇନଡୋର ଷ୍ଟାଡିୟମ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଯୋଡ଼ା, ବଡ଼ବିଲ ଓ ଆନନ୍ଦପୁର ପରି ଚାରିଟି ସ୍ଥାନରେ ପ୍ରତିଷ୍ଠା ହୋଇଛି ଏହି ବହୁମୁଖୀ ଇନଡୋର ଷ୍ଟାଡିୟମ। ଏହାର ନିର୍ମାଣ ଲାଗି ଓମ୍ବାଡସି ପାଣ୍ଠିରୁ ମିଳିଛି ଆର୍ଥିକ ସହାୟତା। ଫଳରେ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି ଆଜି ବିକାଶର ଆଉ ଏକ ସୋପାନକୁ ଯାଇପାରିଛି।
ଓମ୍ବାଡସି ଅଧୀନରେ ଆମେମାନେ ଭିନ୍ନ ଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିଥାଏ। ତା ଭିତରେ ରାସ୍ତାଘାଟ, ପାନୀୟ ଜଳ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସହିତ ଖେଳକୁଦର ଉନ୍ନତି କରିବା ପାଇଁ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ ଗଠନ କରାଯାଇଛି। ଏହିସବୁ ଇନଡୋର ଷ୍ଟାଡିୟମ ଗୁଡ଼ିକ ହେଇଯିବା ଦ୍ୱାରା ସମସ୍ତ କ୍ରୀଡ଼ାବିତ୍, ଯୁବପିଢ଼ି, ସ୍ଥାନୀୟ ଅଧିବାସୀ ସମସ୍ତେ ଏହାଦ୍ୱାରା ଉପକୃତ ହେଉଛନ୍ତି।
ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା ବିଭିନ୍ନ ଇନଡୋର ଷ୍ଟାଡିୟମରେ ରହିଛି ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଓ ଭାରୋତ୍ତୋଳନ ଅଭ୍ୟାସ ପାଇଁ ସୁବିଧା। ଏହାସହ ରହିଛି ଯୋଗ କେନ୍ଦ୍ର ଓ ଆଧୁନିକ ବ୍ୟାୟାମଶାଳା। ଫଳରେ ସ୍ଥାନୀୟ ଯୁବକ ଯୁବତୀ ଓ କ୍ରୀଡ଼ାବିତ୍ମାନେ ନିୟମିତ ଏଠାରେ ଶାରୀରିକ ଫିଟନେସ୍ ସହିତ କ୍ରୀଡ଼ା ଅଭ୍ୟାସ କରିବାର ସୁଯୋଗ ପାଇପାରୁଛନ୍ତି।
मैं यहाँ सुबह शाम दो वक्त आता हूँ और यहाँ मुझे ट्रेनर्स की सुविधा ही मिल रही है। जिम एरिया में और हमारे वेट लिफ्टिंग एरिया में दो दो अलग अलग ट्रेनर है, जिनके द्वारा से मैं अपने आप को तैयार कर पा रहा हूँ और मैं ओम्बाडसी को दिल से शुक्रिया अदा करना चाहता हूँ हमारे एरिया में इतना अच्छा इंडोर स्टेडियम बनाने के लिए।
ଷ୍ଟାଡିୟମ ଭିତରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବିଛାଯାଇଛି ଅତ୍ୟାଧୁନିକ ଟର୍ଫ। ଫଳରେ ଏହି କ୍ରୀଡ଼ା କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରର ଅଭ୍ୟାସ କରିପାରୁଛନ୍ତି ଯୁବପିଢ଼ି। ସେହିପରି ଜିମ୍ ସେଣ୍ଟରରେ ରହିଛି ଆଧୁନିକ ବ୍ୟାୟାମ ଉପକରଣ। ଏହାଦ୍ୱାରା ନିଜ ଫିଟନେସ୍ ରକ୍ଷା ଲାଗି ଜିମ୍ ଆସିବାକୁ ବିଶେଷ ଆଗ୍ରହ ଦେଖାଉଛନ୍ତି ସ୍ଥାନୀୟ ଯୁବକ ଯୁବତୀ।
जब मैं स्टार्ट किया था खेलना बैडमिंटन, उतना टाइम ये सब कुछ नहीं था, पर अब ये जो हो चुका है, मैं भी खुद से भी ट्रेनिंग कर सकता हूँ और यहाँ जो आ रहे हैं सब खेलने, वो लोग को भी ट्रेनिंग दे रहा हूँ एज ए कोच। और मेरा यही ड्रीम है, मैं खुद भी आगे जाऊँ और वो लोग को भी अपने जैसा बनाऊँ। इसके लिए मैं गवर्नमेंट ऑफ ओडिशा को धन्यवाद करना चाहूँगा।
ଇନଡୋର ଷ୍ଟାଡିୟମରେ ଥିବା ଆଧୁନିକ ଭିତ୍ତିଭୂମି ସ୍ଥାନୀୟ ଯୁବପିଢ଼ି ଓ ଖେଳାଳିମାନଙ୍କ ପାଇଁ ବିଶେଷ ସହାୟକ ହୋଇପାରୁଛି। ଇନଡୋର ହୋଇଥିବା ଯୋଗୁଁ ଖରା ହେଉ କି ବର୍ଷା, ବର୍ଷର ଯେକୌଣସି ସମୟରେ ଏଠାରେ କ୍ରୀଡ଼ା ଅଭ୍ୟାସ କରିପାରୁଛନ୍ତି ଯୁବପିଢ଼ି। ସେମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଏଠାରେ ବିଭିନ୍ନ ବିଭାଗର ପ୍ରଶିକ୍ଷକ ମଧ୍ୟ ନିଯୁକ୍ତ ହୋଇଛନ୍ତି।
ସ୍ୱତନ୍ତ୍ର ଏଠି ବ୍ୟାଡ଼ମିଣ୍ଟନ ଟ୍ରେନର ଅଛନ୍ତି, ଜିମ୍ ଟ୍ରେନର ଅଛନ୍ତି, ୱେଟ୍ ଲିଫ୍ଟିଂ ଟ୍ରେନର ଅଛନ୍ତି। ଦୁଇ ଓଳି ପ୍ରାକ୍ଟିସ୍ ପାଇଁ ସୁବିଧା ଅଛି। ଆଉ ସେମାନେ ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂ ଦେଇକି ଆମର ଆଗାମୀ ଦିନରେ କେମିତି ଆମର ଜିଲ୍ଲାର ଭଲ ଉନ୍ନତି କରି ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଖେଳିବେ, ସେଇ ଉଦ୍ଦେଶ୍ୟରେ ହିଁ ସେ ଟ୍ରେନରମାନେ ଟ୍ରେନିଂ ଦେଉଛନ୍ତି।
କେବଳ କ୍ରୀଡ଼ା ନୁହେଁ, ଏହି ବହୁମୁଖୀ ଇନଡୋର ଷ୍ଟାଡିୟମକୁ ଆବଶ୍ୟକ ସ୍ଥଳେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଆଶ୍ରୟସ୍ଥଳୀ ଭାବେ ମଧ୍ୟ ବ୍ୟବହାର କରାଯିବ।
କେନ୍ଦୁଝର ଖଣି ପ୍ରଭାବିତ ଜିଲ୍ଲା ଭାବରେ ଆଉ ସୀମିତ ହୋଇନାହିଁ ଏହାର ପରିଚୟ। ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ କ୍ରୀଡ଼ା ହବ୍ ପାଲଟିବାକୁ ଯାଉଛି କେନ୍ଦୁଝର। ଓମ୍ବାଡସିର ଆର୍ଥିକ ସହାୟତାରେ ଜିଲ୍ଲାରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବା ଫଳରେ ହାତ ପାଆନ୍ତାରେ ଉନ୍ନତ କ୍ରୀଡ଼ା ଅଭ୍ୟାସ କରିବାର ସୁଯୋଗ ପାଇପାରୁଛନ୍ତି ଗ୍ରାମାଞ୍ଚଳର ଯୁବପିଢ଼ି। ଏଠାରୁ ପ୍ରଶିକ୍ଷଣ ନେଇ ସେମାନେ ଗଢ଼ିବେ ନିଜ ସ୍ୱପ୍ନର କ୍ରୀଡ଼ା କ୍ୟାରିୟର, ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚମକିବେ କେନ୍ଦୁଝର ମାଟିର ଯୁବ କ୍ରୀଡ଼ା ପ୍ରତିଭା।